ବିଧାନସଭା ଭିତରକୁ ଗଲାବେଳକୁ କ'ଣ ଅନୁଭବ ହେଉଥିଲା?
ନବୀନ ବାବୁ ବି ଆସିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ହସିଦେଲେ, "ଓ, you defeated me."
ରାଜନୀତିରେ ବି ବାପା ଆସିଥିଲେ ବୋଲି ଶୁଣାଯାଏ।
ବାପା ଗାଁରେ ୱାର୍ଡ ମେମ୍ବର ଥିଲେ।
ଆଚ୍ଛା, ପିଲାବେଳ କେମିତି କଟିଥିଲା?
ଆମକୁ ରାସ୍ତାରେ ଝଗଡ଼ା କରନ୍ତି, ପିଟନ୍ତି, ମାନେ ଆମେ ବଞ୍ଚିବାର ଉପାୟ ଆଉ ଥିଲା ନାହିଁ।
କେମିତି ପାଠ ପଢ଼ିଲେ ତାହେଲେ?
ମୁଁ ସକାଳୁ ଗାଈ ଚରେଇକିରି 9 ବଜେ ବାନ୍ଧିଦେବି, 3 ବଜାରୁ ପୁଣି ତାକୁ ଡେଲିକି ପୁଣି ଚରେଇଯିବି।
କେତେ ଦିନ ପର୍ଯ୍ୟନ୍ତ ଏ ଗାଈ ଚରେଇକି ଘରେ ପାଠ ପଢ଼ିକି?
ଘରେ ଟିକେ ଅଭାବ ଥିଲା ଖାଇବା ପିଇବା ପାଇଁ, ତ ଆମେ ସେ ଗେଠି ପିଟିବାକୁ ଆମେ ଯାଉ ୨ ଭାଇ, ମେଟାଲ ପିଟୁ, ଗୋଟେ ସିଏମ୍ର ମୂଲ୍ୟ 14 ଟଙ୍କା।
ତାପରେ କେମିତି ଜୀବନ ଆଗକୁ ବଢ଼ିଲା?
ତାପରେ ସେ ଗାଡ଼ିରେ କୁଲି କାମ କଲି।
ଲେବର, ତାପରେ ହେଲ୍ପର, ଆଉ ତାପରେ ଟ୍ରକ୍ ଡ୍ରାଇଭର।
ମୁଁ ନିଜେ ବି ଲୋଡ୍ କରେ। ରାତି 11ଟା ପର୍ଯ୍ୟନ୍ତ ଆମେ ଘରକୁ ଫେରୁ।
କେମିତି ଆସିଲେ ରାଜନୀତିକୁ?
ନା, ମୁଁ ହାରିଗଲି, 2ଟା ଭୋଟରେ ହାରିଯାଇଥିଲି।
କେତେ ଦିନ ରହିଲେ ଜେଲରେ?
7/9/2016ରେ ମୋତେ ଆରେଷ୍ଟ କରିକି ପଠେଇଲେ, ଆଉ 7/9/2017ରେ ମୋତେ ରିହା କଲେ ବାରିପଦା ଜେଲ।
କ'ଣ ଅଭିଯୋଗ ଆସିଥିଲା?
ଜାତୀୟ ନିରାପତ୍ତା ଆଇନ।
ଏନ୍ଏସ୍ଏ।
ହଁ, ଆକ୍ଟ।
ନ୍ୟାସନାଲ ସିକ୍ୟୁରିଟି ଆକ୍ଟ। ବିଜେଡିକୁ ତୃତୀୟ ସ୍ଥାନକୁ ଠେଲି ଦେଇକି ଦ୍ୱିତୀୟ ସ୍ଥାନକୁ ଆସିଲେ ଆଉ 128 ଭୋଟରେ ହାରିଲେ।
26ଟା ଭୋଟରେ ଜିତିଥିଲି, ପୁଣି ରିକାଉଣ୍ଟିଂ କଲେ, 128ଟା ଭୋଟରେ ମୋତେ ହରାଇଦେଲେ।
ଯେଉଁଦିନ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଲଢୁଛନ୍ତି?
ଭାଇମାନେ କାନ୍ଦିଦେଲେ ସବୁ, ମୋର ମିସେସ୍ ବି କାନ୍ଦିଲେ।
ଆପଣ ଲୁହ ପୋଛନ୍ତୁ, ପ୍ରକୃତିସ୍ଥ ହୁଅନ୍ତୁ, ତାପରେ କଥା ହେବା। ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ଅନେକ ହିରୋ ଦେଖିଛେ, ଫିଲ୍ମରେ ଦେଖିଛେ, କ୍ରିକେଟରେ ଦେଖିଛେ, ବିଭିନ୍ନ ସ୍ପୋର୍ଟସରେ ଦେଖିଛେ, ରାଜନୀତିରେ ମଧ୍ୟ ଦେଖିଛେ। ସେମିତି ରାଜନୀତିର ଜଣେ ହିରୋ ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି। ଲକ୍ଷ୍ମଣ ବାଗଙ୍କୁ ଆମେ ସେଇଥିପାଇଁ ହିରୋ ବୋଲି କହୁନୁ, ଆମେ ଏଇଥିପାଇଁ ହିରୋ ବୋଲି କହୁଛୁ, ଜୀବନ ସଂଗ୍ରାମରେ ଜିତିଥିବା ଜଣେ ମଣିଷ। ତାଙ୍କର କଥା ଶୁଣିଲେ ଆପଣଙ୍କୁ ଶୁଣିଲା ପରି ନୁହେଁ, କୌଣସି ଚଳଚ୍ଚିତ୍ର ଦେଖିଲା ପରି ଅନୁଭବ ହେବ, ଆଉ କଥାରେ ନୁହେଁ, ଆପଣ ଅନୁଭବ କରିବେ ଯେ ଲକ୍ଷ୍ମଣ ବାଗଙ୍କର ଜୀବନ କାହାଣୀ। ଲକ୍ଷ୍ମଣ ବାବୁ, ଆପଣଙ୍କୁ ପାଇଛୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଉ ସ୍ୱାଗତ କରୁଛୁ। ନବୀନ ପଟ୍ଟନାୟକଙ୍କୁ ଆପଣ ହରାଇଛନ୍ତି, ସମସ୍ତେ ଜାଣିଛନ୍ତି ସେ କଥା, ଲକ୍ଷ୍ମଣ ବାଗଙ୍କୁ ସମସ୍ତେ ଚିହ୍ନିଛନ୍ତି, ସେ ବିଷୟରେ ଆମେ ଟିକେ ପରେ କଥା ହେବା। କିନ୍ତୁ ଆପଣଙ୍କର ଜୀବନ କାହାଣୀ ଯାହା ଯେକୌଣସି ଲୋକକୁ ପ୍ରେରଣା ଦେବ, ସେଇଠୁ ଆରମ୍ଭ କରିବା। ବାପା କ'ଣ କରୁଥିଲେ ଆପଣଙ୍କର?
ମୋର ବାପା ଗୋଟେ ବଣିଆ ପରିବାରରେ ମୁନ୍ସି କାମ କରୁଥିଲେ। ମହୁଲ, ହରଡା, ଲସା ଇଏ ସବୁର ଠିକାଦାର ଥିଲେ। ଫୁଲଚନ୍ଦ ଅଗରୱାଲ, ତାଙ୍କ ଘରେ ସେ ମୁନ୍ସି କାମ କରୁଥିଲେ।
ରାଜନୀତିରେ ବି ବାପା ଆସିଥିଲେ ବୋଲି ଶୁଣାଯାଏ।
ବାପା ଗାଁରେ ୱାର୍ଡ ମେମ୍ବର ଥିଲେ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ମୋର 3 ଭଉଣୀ, 6 ଭାଇ ଆମେ।
ଆଚ୍ଛା, ପିଲାବେଳ କେମିତି କଟିଥିଲା, ପାଠପଢ଼ା କେମିତି ଆରମ୍ଭ ହୋଇଥିଲା, କୋଉଠି ଆପଣଙ୍କର?
ପିଲାବେଳେ ମୁଁ 3 କ୍ଲାସ୍ ସ୍କୁଲ ଯିବା ସମୟରୁ ବାପା ୱାର୍ଡ ମେମ୍ବର ଥିଲେ। ଗାଁରେ ଗୋଟେ ଯଜ୍ଞ ଚାଲିଥିଲା। ଯଜ୍ଞ ସମୟରେ ଗୋଟେ ଅନ୍ୟମାନଙ୍କର ଗୋଟେ କଲହ ହେଇଥିଲା। ବାପା ସେଟାକୁ ସମାଧାନ କରିବାକୁ ଯାଇ ବାପାକୁ ସେଠି ମାନେ କିଛି ଲୋକଙ୍କର ମନୋଭାବ ବଦଲିଥିଲା, ବୁଝିପାରିଲେନି ଲୋକ। ତ ବାପାକୁ ସେଠି ଟିକେ ଦୋଷୀ ଟାଇପ୍ର ମନେ କରିନେଲେ।
କିଏ କଲେ? ଗାଁ ଲୋକ?
ଗାଁ ଲୋକ।
ଆଜ୍ଞା।
ତାପରେ ସେଇ ସମୟରୁ ଆମର ପିଇବା ପାଣି, ଗାଧେଇବା ପାଣି, ଚାଲିବା ରାସ୍ତା, ଜମି କମେଇବାର ଇଏ ସବୁରେ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ମାନେ ଆମେ ବଞ୍ଚିବାର ଉପାୟ ଆଉ ଥିଲା ନାହିଁ।
ଆଚ୍ଛା, କେମିତି ପାଠ ପଢ଼ିଲେ ତାହେଲେ?
ସ୍କୁଲ ଗଲେ ରାସ୍ତାରେ ଆମ ଏଗନେଷ୍ଟ ଟୋକା ଗୁଡ଼ାକ, ଗାଁର କିଛି ବ୍ୟକ୍ତି ଆମକୁ ରାସ୍ତାରେ ଝଗଡ଼ା କରନ୍ତି, ପିଟନ୍ତି। ତାପରେ ପିଟୁଥିଲା ପରେ ଆମେ ୨ ଭାଇ ସ୍କୁଲ ଛାଡ଼ିଦେଲୁ। ଆଜ୍ଞା, ମୋର କାମ ଥିଲା, ମୁଁ ସକାଳୁ ଗାଈ ଚରେଇକିରି 9 ବଜେ ବାନ୍ଧିଦେବି, 3 ବଜାରୁ ପୁଣି ତାକୁ ଡେଲିକି ପୁଣି ଚରେଇଯିବି।
ନାଇଁ, ଯେତେବେଳେ ସ୍କୁଲ ଆଉ ଯିବା ପାଇଁ ଦେଲେନି ପିଲାମାନେ, ସେ ସମୟରେ କେମିତି ପାଠ ପଢ଼ିଲେ ତାହେଲେ?
ସେ ସମୟରେ ଆଜ୍ଞା ଘରେ ପଢ଼ୁଥିଲି। ମୁଁ ଘରେ ବହିପତ୍ର ନେଇକିରି ପଢ଼ୁଥିଲି। ଗାଁ କଣ୍ଟାବାଞ୍ଜି ଆମର ସହର 3 କିଲୋମିଟର, କିନ୍ତୁ ମୋର ଗାଁ 3 କିଲୋମିଟର ଭିତରେ ଥାଇକି ବି କରେଣ୍ଟ ନଥିଲା। ଆମେ ଗୋଟେ ବତି କିରୋସିନିରେ ଜଲେଇକିରି ଆମେ ପାଠ ପଢ଼ୁ।
ତାପରେ କେତେ ଦିନ ପର୍ଯ୍ୟନ୍ତ ଏ ଗାଈ ଚରେଇକି ଘରେ ପାଠ ପଢ଼ିକି ସ୍କୁଲରେ ପରୀକ୍ଷା ଦେଇକି ଏ କଥା କେତେ ଦିନ ଚାଲିଲା?
7 କ୍ଲାସ୍ ପର୍ଯ୍ୟନ୍ତ ଗାଁରେ ପଢ଼ିଲା ପରେ ଘରେ ଟିକେ ଅଭାବ ଥିଲା ଖାଇବା ପିଇବା ପାଇଁ, ତ ଆମେ ସେ ଗେଠି ପିଟିବାକୁ ଆମେ ଯାଉ ୨ ଭାଇ, ବାକି ଭାଇମାନେ ଅନ୍ୟ କାମରେ ଯାଆନ୍ତି। ମେଟାଲ ପିଟୁ, ଗୋଟେ ସିଏମ୍ର ମୂଲ୍ୟ 14 ଟଙ୍କା, କିନ୍ତୁ ୨ ଭାଇ ପିଟିଲେ ଆମେ 2 ଦିନ ଗୋଟେ ସିଏମ୍ ପୁରେଇ ଦେଉ। ଗୋଟେ ସିଏମ୍ ପୁରେଇ ଦେଲେ ଆମକୁ 14 ଟଙ୍କା ମିଳେ।
ଆଉ ଟିକେ କ୍ଲିୟର କରିକି ବୁଝେଇବେ ଏଇଟା କେମିତି କ'ଣ ଆରମ୍ଭ, କୋଉଠୁ ହେଉଥିଲା କାମ, କ'ଣ କଲେ 14 ଟଙ୍କା ମିଳୁଥିଲା?
ଆମେ ରୋଡ଼ରେ ଯେଉଁ ମେଟାଲ ଡାଲା ହୁଏ ପଥରଟା, ସେ ମେଟାଲଟା ଫଟେଇକିରି ଗୋଟେ ଫର୍ମା ଥିଲା, ଫର୍ମାରେ ଭରିଦେଲେ ଫର୍ମା ଫୁଲ୍ ହେଇଗଲେ ସେଇଟା 40 cm ହେବ। ତ ସେଇଟା ଗୋଟେ ପ୍ୟାକ୍ କରିଦେଲେ ଆମକୁ 14 ଟଙ୍କା ମିଳେ। 14 ଟଙ୍କାରୁ ଆମେ ଦୁଇ ଭାଇ ଯଦି ହିସାବ କରିବୁ, 3.5 ଟଙ୍କା ଲେଖା ଆମର ମଜଦୁର ପଡ଼େ।
13 ବର୍ଷ ବୟସରେ ଆପଣ ମାଟି ଖୋଳି ପଥର କାଢ଼ି ତାକୁ ଫଟେଇ 40 ସେଣ୍ଟିମିଟର ଯଦି ଏକାଠି କରୁଛନ୍ତି, ତାହେଲେ ଆପଣଙ୍କୁ 14 ଟଙ୍କା ମିଳିବ। ତାପରେ କେମିତି ଜୀବନ ଆଗକୁ ବଢ଼ିଲା?
ଖୋଦାନକୁ ଯେଉଁ ମାଇନ୍ସକୁ ଗାଡ଼ି ଆସେ, ଟ୍ରକ୍, ସେ ଟ୍ରକ୍ରେ ଯେଉଁ ଲୋଡ଼୍ ହୁଏ, ତାପରେ ଧୀରେ ଧୀରେ ସେଠି ଗୋଟେ ଡ୍ରାଇଭର ଥିଲେ, ତାକୁ କହିଲି ମୁଁ ବି ଏଠି କୁଲି କାମ କରିବି। ତାପରେ ସେ ଗାଡ଼ିରେ କୁଲି କାମ କଲି। ସେଟା 200 ସ୍କୋୟାର ଫୁଟ ଯଦି ଆମେ ଲଦିଦେବୁ 5 ପେଟି ଗୋଟେ ଜାଗାରେ, ତାପରେ ପରେ ଗାଡ଼ିର ଟାୟାର ପଞ୍ଚର ହେଲେ ଟାୟାର ଖୋଲିବାର ମୁଁ ଶିଖିଲି, ଗାଡ଼ିକୁ ସବୁବେଳେ ପାଣି ଡାଲବାର ଶିଖିଲି, ଗିରିଶ ମାରବାର ଶିଖିଲି। ତାପରେ ପରେ ମାଲିକ କହିଲା ତୁ ହେଲ୍ପର ରହିବୁ। ମୋର ବି ଇଚ୍ଛା ଥିଲା ଗାଡ଼ି ଚଲେଇବାର, ମୁଁ ରହିବି ହେଲ୍ପର। ହେଲ୍ପରି କଲି। ହେଲ୍ପରି କଲେ ବି ମୁଁ ଡବଲ୍ ପ୍ରଫିଟ୍ରେ ଥିଲି। ମାନେ 10 ଟଙ୍କା ମୋର ମାଲିକ ଦିଏ ସପ୍ତାହକୁ 7 ଦିନ, କିନ୍ତୁ ମୋତେ 60 ଟଙ୍କା ଦିଅନ୍ତି ମାଲିକ ହେଲ୍ପରିର। ଆଉ ମୁଁ ଗାଡ଼ିରେ ମେଟାଲ ଲୋଡ଼୍ କରେ, ବାଲି ଲୋଡ଼୍ କରେ, ପଥର ଲୋଡ଼୍ କରେ, ଇଏ ସବୁ ଦେଖିକିରି ସେଠି କାମ କଲି। ତାପରେ ଅନ୍ୟ ମାଲିକମାନଙ୍କର ପାଖରେ ବି ମୁଁ ହେଲ୍ପରି କଲି। ଗାଡ଼ି ଚଲେଇବାର ଯେଉଁଦିନ ଶିଖିଗଲି, ଗାଡ଼ି ଶିଖିଲା ପରେ 1994 ମସିହାରେ ମୋର ବାପା କିଛି ଜମିନ ଆମ ସାଇଡ଼୍ରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ଜମିନ ମାନଙ୍କର ଟିକେ ଭ୍ୟାଲୁ ଥିଲା ସେତେବେଳେ, କିଛି ଜମିନ ବିକ୍ରି କଲେ ଆଉ ମୋତେ ଗୋଟେ ଗାଡ଼ି କିଣିଦେଲେ, ଟ୍ରକ୍। 65,000 ଟଙ୍କାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟ୍ରକ୍ କିଣିଦେଲେ।
କେଉଁଠୁ ମିଳିଗଲା 65,000 ଟଙ୍କାରେ ଏମିତି ଗୋଟେ ଟ୍ରକ୍ ଆପଣଙ୍କୁ?
ମୁଁ ଯେଉଁ ମାଲିକ ପାଖରେ ପ୍ରଥମେ ହେଲ୍ପରି କରୁଥିଲି, ଯେଉଁ ଠିକାଦାର ପାଖରେ ମୁଁ ପ୍ରଥମରୁ ଆରମ୍ଭ କରିଥିଲି କାମ, ହନୁମାନ ଠିକାଦାର, ତାଠୁ କିଣିକିରି ଦେଲେ।
ଲେବର, ତାପରେ ହେଲ୍ପର, ଆଉ ତାପରେ ଟ୍ରକ୍ ଡ୍ରାଇଭର।
ମୁଁ ନିଜେ ବି ଲୋଡ଼ କରେ। ହଡ଼ବଡ଼ ହଡ଼ବଡ଼ କରିକି ଆମେ ଲଦିକିରି ପୁରା ରାତି 11ଟା ପର୍ଯ୍ୟନ୍ତ ଆମେ ଘରକୁ ଫେରୁ।
ରାଜନୀତି କଥା କେବେଠୁ ଆରମ୍ଭ ହେଲା, କେମିତି ଆସିଲେ ରାଜନୀତିକୁ?
ମୋର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ମୁଁ 2002ରେ ଷ୍ଟାଣ୍ଡ କଲି।
ହାରିଲେ ନା ଜିତିଲେ?
ନା, ମୁଁ ହାରିଗଲି, 2ଟା ଭୋଟରେ ହାରି ଯାଇଥିଲି।
ପ୍ରଥମ ନିର୍ବାଚନ 2 ଭୋଟରେ ପରାଜୟରୁ ଆରମ୍ଭ।
ଆଜ୍ଞା।
ତାପରେ
2007ରେ ପୁଣି ପଞ୍ଚାୟତ ନିର୍ବାଚନ ଆସିଲା। ପଞ୍ଚାୟତ ନିର୍ବାଚନରେ ମୋର ଇଚ୍ଛା ଥିଲା ସରପଞ୍ଚ ହେବା ପାଇଁ। ସରପଞ୍ଚ ହେବା ସମୟରେ ମୋଠୁ ବଡ଼ ଭାଇ, ସେ ବି ମୋର କର୍ତ୍ତବ୍ୟ ଦେଖିକରି ମୋତେ ସାହାଯ୍ୟ କରୁଥିଲେ। ସେ କହିଲେ ମୋର ଇଚ୍ଛା ଅଛି ମୁଁ ହେବି। ତ ମୁଁ ମନେ କଲି କି ବଡ଼ ଭାଇକୁ ଦିଆଯାଉ। ବଡ଼ ଭାଇକୁ ସରପଞ୍ଚ ପଦଟା ମୁଁ ଛାଡ଼ିଦେଲି, ଆପଣ ହୁଅନ୍ତୁ। ମୋତେ ଭାରତୀୟ ଜନତା ପାର୍ଟିରୁ, ମୋର ବଡ଼ ଭାଇ ଜଣେ ଭାରତୀୟ ଜନତା ପାର୍ଟିରେ ଥିଲେ, ଆଶାମଣି ବାଗ, ଆଉ ଜଣେ ମୋର ଭାଇ ରାଜନୀତିର ଯିଏ ଗୁରୁ ଶିବାଜୀ ମହାନ୍ତି, ଇଏ ଦୁଇ ଜଣ ମୋତେ କହିଲେ ବାବୁ ତୁ ଜିଲ୍ଲା ପରିଷଦରେ ତୋ ମିସେସ୍କୁ ଉଠେଇବା, ଆଉ ଆମେ ଭଲ ସମ୍ପର୍କ ତୋର ଅଛି, ଜିତିଯିବା।
ଏଇଟା 2007।
2007ରେ।
7ରେ ଆପଣଙ୍କ ମିସେସ୍ ଜିଲ୍ଲା ପରିଷଦ ଲଢ଼ିଲେ।
ଜିଲ୍ଲା ପରିଷଦରେ ଟିକେଟ୍ ଦେଲେ।
ହାରିଲେ ନା ଜିତିଲେ?
ମୋର ମିସେସ୍ 42ଟା ଭୋଟରେ ହାରିଲେ।
42ଟା ଭୋଟରେ ହାରିଗଲେ ମିସେସ୍।
ଆଜ୍ଞା।
ମାନେ ପ୍ରଥମ ନିର୍ବାଚନ ଆପଣ ହାରିଲେ, ମିସେସ୍ଙ୍କୁ ସେକେଣ୍ଡ ଥର ଠିଆ କଲେ, ତଥାପି ସିଏ ବି ହାରିଲେ।
ସେଇଟା ବି ହାରିଲୁ।
ଆଉ ତ ଭାଇ ଯେଉଁ ସରପଞ୍ଚ ଠିଆ ହେଇଥିଲେ ତାଙ୍କର କ'ଣ ହେଲା?
ଭାଇ ଜିତିଲେ।
ସରପଞ୍ଚ ଜିତିଗଲେ।
ଭାଇ ଜିତିଗଲେ।
ଆଚ୍ଛା, 2007 ଇଲେକ୍ସନ ସରିଲା, ତାପରେ?
ତୁରେକେଲା ବ୍ଲକର ମୋ ସଭାପତି କଲେ।
ବିଜେପି ତରଫରୁ।
ହଁ, ବିଜେପି ତରଫରୁ। ତାପରେ ମୁଁ ପୁରା ବ୍ଲକ ସାରା ଲୋକଙ୍କୁ ଯାଇ ଆସି ସମସ୍ତଙ୍କ ତ ମୋର ପରିଚୟ ବଢ଼ିଗଲା। ମୁଁ 14ରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଆପ୍ଲାଏ କଲି, ମୋତେ 2014ରେ ଟିକେଟ୍ ଦେଲେ।
ବିଜେପି ଆପଣଙ୍କୁ ଟିକେଟ ଦେଲା।
ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ଦେଲେ।
କେତେ ଭୋଟ ପାଇଲେ ଆପଣ?
ଟିକେଟ୍ ଦେଲା ପରେ ମୁଁ 30,961 ଭୋଟ ପାଇଥିଲି।
ହାରିଗଲେ?
ନା, ପାଇଥିଲି, ହାରିଗଲି।
ଜୀବନର ତୃତୀୟ ନିର୍ବାଚନ ବି ହାରିଗଲେ।
ଆଜ୍ଞା, ତୃତୀୟ ବି ହାରିଗଲି।
ତାପରେ କେମିତି ଚାଲିଲା ଲାଇଫ?
ତାପରେ ଲୋକଙ୍କର ସେବା କରିବାରେ ମୋର ପଛେଇଲିନି। ମୋର ସକାଳ ହେଇଗଲା, ମୁଁ 2 ଘଣ୍ଟା ମୋ ଜମିରେ ଚାଷବାସ କରେ, 2 ଘଣ୍ଟା ମୁଁ ପରିଶ୍ରମ ମୋର।
କୋଉଠୁ କିଣିଲେ ଜମି, ପଇସା କୋଉଠୁ ଆସିଲା?
ଡ୍ରାଇଭିଂ କରିଥିଲି, କୁଲି ମଜଦୁରୀ କରିଥିଲି। ମୋ ପାଖରେ ଯେଉଁ ଅର୍ଥ ଥିଲା ସେଇ ଅର୍ଥରୁ ମୋର ଖାଇବା, ଘର ଚଲେଇବାର କେଉଁଠୁ ଆସେନି, ମୋ ପରିଶ୍ରମରୁ, ମୋ ଝାଳ ବୋହୁଥିବା ସେଇଥିରୁ ଆସେ।
2014ରେ 30,000 ଭୋଟ ପାଖାପାଖି ପାଇଲେ ଆଉ ହାରିଲେ।
ଆଜ୍ଞା।
ତାପରେ ସଂଗଠନକୁ ସଜାଡ଼ିବା ପାଇଁ କ'ଣ କେମିତି ଉଦ୍ୟମ କଲେ?
ଯେମିତି ଚାଷୀମାନେ ଯେଉଁ ବୋଲି ଆତ୍ମହତ୍ୟା କରୁଥିଲେ, ଯେତେବେଳେ ଲୋକଙ୍କୁ ପିଇବା ପାଇଁ ଆମ ଅଞ୍ଚଳରେ ପାଣି ନ ମିଳୁଥିଲା, ଲୋକଙ୍କୁ ପୋଲିସ ଷ୍ଟେସନରେ ନ୍ୟାୟ ନ ମିଳୁଥିଲା, ଏ ସବୁକୁ ନେଇକରି ମୁଁ ଲୋକଙ୍କର ସାହାଯ୍ୟ କରୁଥିଲି। ହଉ ହଉ ଦିନେ ମୁଁ ଘରେ ନୂଆଖାଇର, ଆମର ଗୋଟେ ଗଣପର୍ବ ତିହାର ଅଛି ନୂଆଖାଇ, ଆଉ ତାର ବାସି ଦିନ ମାନେ ସମସ୍ତେ ବାସି ମନାନ୍ତି, ମଦ ଫଦ ପିଇକି ରୋଡ଼ ରାସ୍ତାରେ ଏମିତି ବୁଲନ୍ତି। ମୋତେ ଗୋଟେ କଲ୍ ଆସିଲା କି ଆମ ଜଣେ ଭଣଜା ଫୋନ୍ କଲେ କି ତୁମେ କଣ୍ଟାବାଞ୍ଜି ଥାନାକୁ ଆସ, ଆଉ ଥାନାରେ କିଛି ହଙ୍ଗାମା ହେଇଯାଇଛେ, ଆଉ ଗୋଟେ ଶାନ୍ତି କମିଟି ଡାକବାର ଅଛି। ମୁଁ କଣ୍ଟାବାଞ୍ଜି ଥାନା ଗଲି।
ଥାନାରେ ଗୋଟେ ଶାନ୍ତି କମିଟିର ଡକା ହେଇଥିଲା, ଆସିଥିଲେ ଆମର ଭୋକ୍ତା, ସେଠି ବସିଲୁ। ଆଉ ସେ ସମୟରେ ହଠାତ୍ SB ଆଉ କଲେକ୍ଟର ପଳେଇ ଆସିଲେ। ସେଇ ସମୟରୁ ସମସ୍ତଙ୍କୁ ଆମକୁ ଆରେଷ୍ଟ କରିଦେଲେ, ମୋତେ ସେଠୁ ହିଁ ଜେଲ୍ ପଠେଇଦେଲେ।
କେତେ ଦିନ ରହିଲେ ଜେଲରେ?
7/9/2016ରେ ମୋତେ ଆରେଷ୍ଟ କରିକି ପଠେଇଲେ ଆଉ 7/9/2017ରେ ମୋତେ ରିହା କଲେ ବାରିପଦା ଜେଲରୁ।
ଏକ୍ଜାକ୍ଟ ବର୍ଷେ।
ହଁ।
ଆମେ ଶୁଣିଛୁ ଯେ ଜେଲ୍ ଭିତରେ ଯଦି ଜଣେ ଭଲ ବ୍ୟବହାର କରେ, ତାକୁ ଟିକେ ଜଲ୍ଦି ଖଲାସ କରିଦିଆଯାଏ। ସେମିତି କିଛି ଆପଣଙ୍କ କ୍ଷେତ୍ରରେ ହେଲାନି?
ମୋର ଜେଲ୍ ଭିତରେ ବ୍ୟବହାର ବହୁତ ଭଲ ଥିଲା, କିନ୍ତୁ ଜେଲ୍ ଭିତରେ ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଶିଖିଲି, ବହୁତ କିଛି ଜାଣିଲି।
17ରେ ଯେତେବେଳେ ଜେଲରୁ ବାହାରିଲେ, ତାପରେ କେମିତି ଆରମ୍ଭ ହେଲା ପୁଣି ରାଜନୀତିର ଯାତ୍ରା?
ସମସ୍ତେ ମନେ କଲେ ଯେ ପିଲାଟା ବିନା କାରଣରେ ଜେଲ୍ ଯାଇଥିଲା। ଲାଷ୍ଟକୁ ସବୁ କେସ୍ରେ ମୁଁ ଧୀରେ ଧୀରେ ନିର୍ଦ୍ଦୋଷରେ ଖଲାସ ବି ହେଇଗଲି। ଏସବୁ ତାପରେ ଲୋକଙ୍କର ପାଖରେ ଯିବା ଆସିବା କେବେ ବନ୍ଦ କଲିନି।
ଆଚ୍ଛା, କ'ଣ ଦଫା ଲଗେଇକି ଆପଣଙ୍କୁ ଜେଲକୁ ପଠା ହେଇଥିଲା? କ'ଣ ଅଭିଯୋଗ ଆସିଥିଲା?
ଜାତୀୟ ନିରାପତ୍ତା ଆଇନ।
NSA।
ହଁ।
ନ୍ୟାସନାଲ ସିକ୍ୟୁରିଟି ଆକ୍ଟ।
ଆକ୍ଟ।
ଯୋଉଟା ବଡ଼ ବଡ଼ ଅପରାଧୀଙ୍କ କ୍ଷେତ୍ରରେ ଲଗାଯାଏ।
ଏଇଟା ଡାଉଟଲି ରଖାଯାଏ।
ଆଉ ତାପରେ 2019 ନିର୍ବାଚନ ଆସିଥିବ, ଆପଣ ପୁଣି ଥରେ ଟିକେଟ୍ ପାଇଥିଲେ।
2019ରେ ମୋତେ ଭାରତୀୟ ଜନତା ପାର୍ଟି ପୁଣି ଟିକେଟ୍ ଦେଲା।
କଣ୍ଟାବାଞ୍ଜିରେ ସାଧାରଣତଃ କଂଗ୍ରେସ ଆଉ ବିଜେଡି ଏଇ ଭିତରେ ଗୋଟେ ଫାଇଟ୍ ହେଉଥିଲା, ବିଜେପିର ବେଶୀ ଜାଗା ନଥିଲା ସେଠି। ତ ହଠାତ୍ କିନ୍ତୁ ଆପଣ କଂଗ୍ରେସ ବିଜେଡି ଲଢ଼େଇ ଭିତରେ ପଶିଲେ ଆଉ ବିଜେଡିକୁ ତୃତୀୟ ସ୍ଥାନକୁ ଠେଲି ଦେଇକି ଦ୍ୱିତୀୟ ସ୍ଥାନକୁ ଆସିଲେ ଆଉ 128 ଭୋଟରେ ହାରିଲେ।
26ଟା ଭୋଟରେ ଜିତିଥିଲି, ପୁଣି ରିକାଉଣ୍ଟିଂ କଲେ, 128ଟା ଭୋଟରେ ମୋତେ ହରାଇଦେଲେ। କିନ୍ତୁ ମୋର ସ୍ୱପ୍ନ ଥିଲା, ମୁଁ ଗୋଟେ ଦିନ କେବେ ଯଦି ନେତା ହେବି, ମୋର ଦୁଆରକୁ ଯଦି କିଏ ଆସୁଥିବେ, ମୁଁ ଖାଉଥିଲେ କି ଶୋଇଥିଲେ ବି ଯାଇକି ତାକେ ପହଲା ଦେଖା କରିବି, ପରେ ଖାଇବି।
ସେଇଥିପାଇଁ ତ ଆଜି ଆପଣ ନେତା, ସେଇଥିପାଇଁ ତ ଆପଣଙ୍କର ଆଜି ପରିଚୟ। 2019ରେ ଆପଣ ସାଲୁଜା, ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକଙ୍କ ପାଖରୁ ହାରିଲେ। ଆମେ ସେଇଠି ଦେଖୁଥିଲୁ ଯେ ଥରେ ଆୟୁବ ଖାଁ ଜିତନ୍ତି, ଥରେ ସାଲୁଜା ଜିତନ୍ତି, ତାଙ୍କ ଭିତରେ ଫାଇଟ୍ ହେଉଥିଲା। ଯେତେବେଳେ ଆପଣ ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଲେ, ତ ଆପଣଙ୍କୁ କଂଗ୍ରେସ ଆଉ ବିଜେଡି ଉଭୟ ବିରୋଧୀ ବୋଲି ଭାବିଥିବେ।
ସେଠି ଜଣାପଡ଼ିଲା ଯେ ଏ ଦୁଇଙ୍କଠୁ ବି ବହୁତ ଭଲ ଲୋକଟେ କିଏ ଅଛି, ମାନେ ସେଟା ଲକ୍ଷ୍ମଣ ବାଗ।
ଆଚ୍ଛା, 2024 ନିର୍ବାଚନ ଟିକେଟ୍ ପାଇଲେ, ତିନିଥର ଲଗାତାର ଆପଣ ଟିକେଟ୍ ପାଇଲେଣି। ଯେତେବେଳେ ଟିକେଟ୍ ପାଇଲେ, ହଠାତ୍ ଯେଉଁଦିନ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି, ମୁଣ୍ଡ ଉପରେ ଗୋଟେ ଆକାଶ ଛିଡ଼ି ପଡ଼ିଲା ପରି ଲାଗିଲା କି ଯେ ଏଥର ମଧ୍ୟ ମୁଁ ହାରିଲି?
ମୋତେ ଲାଗିଥିଲା। ମୋର ଭାଇମାନେ କାନ୍ଦିଦେଲେ ସବୁ, ମୋର ମିସେସ୍ ବି କାନ୍ଦିଲେ।
ଆପଣ ବି ଏବେ କାନ୍ଦି ପକାଉଛନ୍ତି।
ତାପରେ ମୋର ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ଦୌଡ଼ିକି ପଳେଇ ଆସିଲେ ଘରକୁ, କାନ୍ଦି ପକେଇଲେ। ମୋର ଉପାୟ ନଥିଲା, ମୁଁ ଧୈର୍ଯ୍ୟ ଦେବାକୁ ସେମାନଙ୍କୁ ଚେଷ୍ଟା କଲି। ମୁଁ ଚେଷ୍ଟା କଲି କି ଯଦି ଏମିତି ଆମେ ଯଦି ହିମ୍ମତ ହରେଇ ଦେବୁ, ଆମେ କିଛି କରିପାରିବୁନି। ମୁଁ ସେମାନଙ୍କୁ ମନରେ କହିଲି, ଆଜି କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଯଦି ଏଠି ଉଠିଦେଲେ, ଆମର 10% ଭୋଟ ଆଗକୁ ବଢ଼ିଗଲା। ଏଇଭଳି ମୁଁ ମୋ ମନରୁ କହିଥିଲି ସେମାନଙ୍କୁ।
ଆଜ୍ଞା, ଟିକେ ଆମେ ଅଟକିବା। ଆପଣ ଲୁହ ପୋଛନ୍ତୁ, ପ୍ରକୃତିସ୍ଥ ହୁଅନ୍ତୁ, ତାପରେ କଥା ହେବା। ପ୍ଲିଜ୍ ପାଣି ଟିକେ ପିଅନ୍ତୁ। କଥା ହେଇପାରିବେ ଆପଣ?
ହଁ, ବିଲକୁଲ।
ମେହନତକୁ ନେଇ ବଞ୍ଚିଛନ୍ତି, ଦୁଃଖ କଷ୍ଟ ଦେଖିଛନ୍ତି, ଜେଲରେ ରହିଛନ୍ତି, ହାଡ଼ଭଙ୍ଗା ପରିଶ୍ରମ କରିଛନ୍ତି, କେବେ ଲଇଁ ନାହାନ୍ତି। ପୁଣି ମୁଣ୍ଡ ଉଠାଇଥିବେ, ଲଢ଼ିବା ପାଇଁ ମନ ଦୃଢ଼ କରିଥିବେ ଆଉ ଲଢ଼ିବା ପାଇଁ ଆଗକୁ ଆସିଥିବେ। କିନ୍ତୁ ଆପଣଙ୍କ ସହିତ ଯେଉଁମାନେ ଥିଲେ, ସେମାନେ ଯଦି ଭାବିଥିବେ ଯେ ୟାଙ୍କର ଜିତିବାର ସମ୍ଭାବନା ନାହିଁ, ୟାଙ୍କ ସହିତ କାହିଁକି ରହିବୁ, ନା ଏମିତି କେହି କହିଲେନି, ଆପଣଙ୍କ ସହିତ ସମସ୍ତେ ରହିଲେ?
ବହୁତ ଲୋକ ବିଶ୍ୱାସ କଲେ ଯେ ଇଏ ଯାହା କହେ ନିଶ୍ଚିତ ଭାବରେ କିଛି ଭାବି ଚିନ୍ତିକିରି କହେ। ମୋର ତ ବିଶ୍ୱାସ ଥିଲା, ମୁଁ ସବୁଦିନେ ବୁଝଉଥିଲି, ବାବୁ, ଆମେ 2009ରେ ଇଲେକ୍ସନ୍ ନିର୍ବାଚନ ଲଢ଼ିଥିଲୁ, ଓଡ଼ିଶାରେ ବିଜେପି 18 ଲକ୍ଷ ଭୋଟ ପାଇଥିଲା। 2014ରେ ଲଢ଼ିଲୁ, 46 ଲକ୍ଷ ଭୋଟ ପାଇଲା। 2019ରେ ଲଢ଼ିଲୁ, 92 ଲକ୍ଷ ଭୋଟ ପାଇଲା। ମାନେ ଦୁଇ ଗୁଣା ବଢ଼ି ଚାଲିଛି। 1 କୋଟି 2 ଲକ୍ଷ ବିଜେଡ଼ି ସରକାର ପାଇଛି 2019ରେ। ଏଥର ଯଦି ଆମର ଭୋଟ ବଢ଼ିବ, 50% ବଢ଼ିଲେ ଆମେ 1 କୋଟି 44 ଲକ୍ଷ ଭୋଟ ପାଇବୁ। ବିଜେଡ଼ି ସରକାର ରହିବ ନା ବିଜେପି ସରକାର ହେବ?
ନବୀନ ପଟ୍ଟନାୟକ ଯେତେବେଳେ ଆପଣଙ୍କ ବିରୋଧରେ ପ୍ରାର୍ଥୀ ହେବେ ବୋଲି ଭାବିଲେ, ଆପଣ ଭାଙ୍ଗି ପଡ଼ିଥିବେ, କିନ୍ତୁ ନିଜକୁ କେମିତି ସଜାଡ଼ିଲେ?
ମୋର ଗୋଟେ ବିଶ୍ୱାସ। କାର୍ଯ୍ୟକର୍ତ୍ତା ତ ସମସ୍ତେ ଜାଣିଲେ, ବହୁତ ମନ ଦୁଃଖ କଲେ। ବହୁତ ଲୋକ ମୋତେ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ, ଆଉ ଫୋନ୍ ଉଠେଇଲେନି ମୋ ସହିତ ଆଉ ସମ୍ପର୍କ ରଖିଲେ ନାହିଁ।
ମାନେ ସେମାନେ ଭାବିଲେ ଯେ ଇଏ ତ ହାରିବେ, ୟାଙ୍କ ସହିତ କାହିଁକି ରହିବା?
ମୁଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଲିଡର ମାନେ ବି କିଛି ମୋତେ କହିଲେ ଯେ ପିଲାଟା ଏଥର ବହୁତ ଭୋଟରେ ଜିତିଥାନ୍ତା, ତାର ଭାଗ୍ୟ ଖରାପ କି ଏଠି ମୁଖ୍ୟମନ୍ତ୍ରୀ ଉଠିଥିଲେ। ସେ ବେଳୁ ମୋତେ ଗୋଟେ ମୋର ମୁଡ଼କୁ ମାନେ ରିଆକ୍ସନ୍ ହେଲା ଯେ ମୁଖ୍ୟମନ୍ତ୍ରୀକୁ କେମିତି ଜିତିବା। ମୁଁ ଗୋଟେ ମନେ ଭାବିଲି, କାର୍ଯ୍ୟକର୍ତ୍ତାକୁ ମୁଁ ତୁରନ୍ତ ସବୁବେଳେ ଡାକିଦେଲି ଆଉ ଗୋଟେ ପ୍ରଶ୍ନ କରି ବଢ଼ିଆ ବୁଝେଇଥିଲି, ଯଦି ଡବଲ ହେଲେ 1 କୋଟି 84 ଲକ୍ଷ ଭୋଟ ହେଇପାରେ, 50% ହେବ କି ନାହିଁ? ଛାଡ଼ିଦିଅ, 25% ହେବ କି ନାହିଁ? 20% ହେବ କି ନାହିଁ? 15% ହେବ କି ନାହିଁ? 10% ହେବ କି ନାହିଁ? ଯଦି 10% ବି ଭୋଟ ମାର୍ଜିନ୍ ଆମର ବଢ଼େ, ତାହେଲେ ଆମେ ତ ଜିତିବୁ ଜିତିବୁ, ଓଡ଼ିଶାରେ ସରକାର ବି କରିବୁ।
ଆଚ୍ଛା, ଟିକିଏ ଖାଲି ଆପଣଙ୍କୁ କହିବି ଏଠି ଲକ୍ଷ୍ମଣ ବାବୁ ଯେ +2 ପାଠ ପଢ଼ିଥିବା ଜଣେ ମଣିଷ ରାଜନୀତି ବିଜ୍ଞାନର ଗଣିତରେ ଏତେ ଜଟିଳ ପାଠ କେମିତି ପଢ଼ୁଥିଲେ ଆଉ ବୁଝାଉଥିଲେ?
ଏଇଟା ନିଶ୍ଚିତ ଭାବରେ ଯିଏ ଯେଉଁ ଲାଇନ୍ରେ ଥିବ, ଯାହାର ମୋର ପଢ଼ା କମ୍ ହେଇଥାଇପାରେ, ମୁଁ ଲୋକଙ୍କୁ ଏଇ କଥା ବୁଝେ ଆଉ ହିମ୍ମତ ଦିଏ। ମୋର ନାଁ ହେଉଛି ଲକ୍ଷ୍ମଣ ବାଗ, ମେଷ ରାଶି। ନବୀନ ବାବୁଙ୍କର କେଉଁ ରାଶି? ସନ୍ତୋଷ ସିଂ ସଲିଜାଙ୍କର କେଉଁ ରାଶି? ରାଶି ଭିତରେ ବି ମୋ ରାଶିର ଜୟ ଅଛି। ତାପରେ କାର୍ଯ୍ୟକର୍ତ୍ତା ବହୁତ ସନ୍ତୁଷ୍ଟ ହେଲେ। ମୁଁ ଦିନ ରାତି ଏକ କରିଦେଲି। ମୁଁ ଯେଉଁବେଳେ ବାହାରିଯିବି ପ୍ରଚାରକୁ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଉଥିଲି, ଲୋକଙ୍କୁ ବୁଝଉଥିଲି। 25 ବର୍ଷରେ ଯେଉଁ ସରକାର କିଛି କରିପାରିଲା ନାହିଁ, ସେଇ ସରକାର କ'ଣ କରିବ? ଲୋକଙ୍କୁ ଆଉ ଗଳିଆ ଭାଷାରେ ବୁଝଉଥିଲି, ମା କି ଭାଇ, ଦାଦା, ବାବା, ତମେ ଗୋଟେ କାମ କର, ଗୋଟେ ପଥରଟାକୁ ବେଟିକିରି ଗୋଟେ ଖୁରୀରେ ପାଣି ରଖିଦେବ ଆଉ ପାଣିରେ ପଥରଟାକୁ ଛାଡ଼ିଦେବ, ପଥର ବୁଡ଼ିଯିବା ନା ଉପରକୁ ଉଠି ଆସିବା? ସମସ୍ତେ କହୁଥିଲେ ବୁଡ଼ିଯିବା। ଯଦି ପଥର ବୁଡ଼ି ଯାଉଛି, 25 ବର୍ଷ ଆମେ ଯେଉଁଠି ବୁଡ଼ି ସାରିଲୁଣି ଯେଉଁ ସରକାରରେ, ଆମେ ସେ ପଥରକୁ ପୁଣି ସାହାଯ୍ୟ କରିବା? ସମସ୍ତେ ଗୋଟେ କଥାରେ ମୋର ମାନୁଥିଲେ, ଯାହା ବି ହଉ କଥାଟା ଭଲ କହୁଛି।
କିନ୍ତୁ କେଉଁଠି ନା କେଉଁଠି ଭିତରେ ଗୋଟେ ଭୟ ରହୁଥିଲା କି ନାହିଁ, ଦ୍ୱନ୍ଦ୍ୱ ରହୁଥିଲା କି ନାହିଁ? ଆଗରେ ଏଡ଼େ ବଡ଼ ନେତା ଯିଏ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକଙ୍କ ପୁଅ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ମୋ ସହିତ ଲଢ଼ୁଛନ୍ତି, ତ ମନ ଭିତରେ ଗୋଟେ ଆଶଙ୍କା ଆସୁଥିଲା କି ନାହିଁ?
ଆଶଙ୍କା ଆସେ, ପୋଲିସର ଭୟ ଥିଲା, ଆମେ ଖାତିର କଲୁନି। ଗୁଣ୍ଡାଗର୍ଦି ସବୁବେଳେ ବଢ଼ିକି ଚାଲିଥିଲା। ଆମ ଲୋକମାନଙ୍କୁ ଗାଲି ଗୋଲଜ କରି, ଧମକି କରି ଲୋକଙ୍କୁ ବାହାର କରିଦେଲେନି।
ବିଭିନ୍ନ ଜାଗାରେ ଅଭିଯୋଗ ହୁଏ ଯେ ବିଜେଡ଼ିର ନେତାମାନଙ୍କ ପାଇଁ ପୁରା ପ୍ରଶାସନିକ କଳ ଲାଗିଯାଏ। ଯେତେବେଳେ ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ସମଗ୍ର ପ୍ରଶାସନିକ କଳ ମଧ୍ୟ ତାଙ୍କ ସପକ୍ଷରେ ଲାଗିଯାଇଥିଲା କି ଏଠି?
ପୁରା ପ୍ରଶାସନିକ କଳ ଲାଗିଥିଲା, ବହୁତ ହଇରାଣ ବି କଲେ, ଆମ ଲୋକଙ୍କର ଗାଡ଼ି ବୁଲେଇ ଦେଲେନି, କିନ୍ତୁ ଭୋଟର ଚୁପଚାପ ଥିଲେ, ଠିକ୍ ସମୟରେ ଫୁଲ ଚାପକୁ ଭୋଟ ଦେଇଥିଲେ।
ଆପଣଙ୍କୁ ଲାଗୁଥିଲା ଯେ ଆପଣ ପ୍ରତିପକ୍ଷ ଗୋଟେ ଅଧିକ ଆତ୍ମବିଶ୍ୱାସରେ ଥିଲେ ଯେ ଆମେ ତ ଜିତିବୁ, ଲକ୍ଷ୍ମଣ ବାଗ ଆମକୁ କିଛି ଏଠି କରିପାରିବେନି?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। କାହିଁକି ଯଦି ଏତେ କରିକି ସମସ୍ତଙ୍କର ଘରକୁ ଯାଇକି ଯଦି ମୋତେ ଲୋକ ପଛାଇ ଦେବେ, ତାହେଲେ ଆଜିଠୁ ଆଉ ମୁଁ ପଲିଟିକ୍ସ କରିବି ନାହିଁ। ମୋର କାର୍ଯ୍ୟକର୍ତ୍ତାକୁ ଦମ ଦେବା ପାଇଁ କଥା ଦେଇଥିଲି, ଯଦି ଏଇ ବାଜି ଆମେ ନ ଜିତିବୁ, ମୁଁ ଚ୍ୟାଲେଞ୍ଜ କରିଦେଉଛି, ମୋର ଘର, ମୋର ଜମି, ମୋର ସବୁ ଛାଡ଼ିକିରି ମୁଁ ସମସ୍ତଙ୍କୁ ଦାନ କରିଦେବି, ଏଇ ଗାଁ ଛାଡ଼ିକିରି ମୁଁ ପଲେଇଯିବି, କେଉଁଠି ମଜଦୁର କରିକିରି ରହିବି, ମୋତେ ଲାଜ ଲାଗିବି ନାହିଁ, ଛୁଆ ପିଲା ନେଇକରି ପଲେଇଯିବି। ଏଇଟା ଲୋକଙ୍କୁ ମୁଁ ଡିକ୍ଲେୟାର କରିଦେଇଥିଲି।
ଜୁନ୍ 4 ତାରିଖ ଯେତେବେଳେ ନିର୍ବାଚନ ଗଣତି ହେଉଥିଲା, କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଆଗରେ, ନବୀନ ପଟ୍ଟନାୟକ ପଛରେ, କ'ଣ ଅନୁଭବ ହେଉଥିଲା ସେତେବେଳେ ଆପଣଙ୍କୁ?
12 ରାଉଣ୍ଡ ପର୍ଯ୍ୟନ୍ତ ସେ ଆଗେ ଚାଲିଲେ, ତାଙ୍କର ପାଖାପାଖି 3000 ଭୋଟ ଆଗକୁ ଯାଇଥିଲା। ତାପରେ 12 ରାଉଣ୍ଡରୁ ମୋର ବଢ଼ିବାର ଆରମ୍ଭ ହେଲା, ଉତ୍ସାହ ଲାଗିଲା। ମୋର ଯେତେ ଉତ୍ସାହ ନଥିଲା, ମୋର ବିଧାନସଭାବାସୀ ମାନେ ଯେଉଁଭଳି ଉତ୍ସାହ ଥିଲେ, ମାନେ ସେମାନେ ପ୍ରମାଣ କରି ଦେଖେଇଲେ ଯେ ଲକ୍ଷ୍ମଣ ବାଗକୁ କେତେ ଭଲ ପାଆନ୍ତି।
ପାଖାପାଖି 16-17 ହଜାର ଭୋଟରେ ଆପଣ ଜିତିଲେ। କେତେ ଭୋଟରେ ଏକ୍ଜାକ୍ଟଲି ଜିତିଛନ୍ତି?
16,344 ଭୋଟରେ ମୁଁ ଜିତିଛି। ଗୋଟେ ଗାଁର ଇଲେକ୍ଟ୍ରୋନିକ୍ ମସିନ୍ଟା ଚଲିଲା ନାହିଁ ବୋଲି ତାକୁ ଟିକେ ପରେ ଗଣତି କରିବା ଲାଷ୍ଟକୁ କହିଲେ, ଗୁଡ଼ିଘାଟଟା ଯେଉଁଠି ସେଠି ବି ମୁଁ 70% ଭୋଟ ପାଇଥାନ୍ତି, ସେଇ ଗାଁକୁ ବି ସେମାନେ କାଉଣ୍ଟିଂ କଲେନି।
ମାନେ ଗଣତି ହେଲାନି, ଅଧାରେ ଗଣତି ବନ୍ଦ ହେଇଗଲା?
ହଁ, ମନା କଲେ।
କ'ଣ କୁହାହେଲା ଆପଣଙ୍କୁ?
ମନା କଲେ କି ତମେ ମୁଖ୍ୟମନ୍ତ୍ରୀକୁ ଏତେ ଭୋଟରେ ହରେଇ ସାରିଲଣି, ଆଉ ଏମିତି କରନା କି ଏଇଟା ଏତେ ମାର୍ଜିନରେ ଜିତିଲା ଲୋକର ଆଉ ପେଟି ଥିଲେ ବି କାଉଣ୍ଟିଂ ଆମେ କରୁନି ବୋଲି।
ତ ସେଟା ତ ନିୟମ ନାହିଁ, କେତେ ସମ୍ପୂର୍ଣ୍ଣ ଭୋଟ ଗଣିବା କଥା।
ରାତି 12ଟା ପର୍ଯ୍ୟନ୍ତ, 8 ବଜେ ସରିଲା, 4 ଘଣ୍ଟା ଜଗିଲି, ଆଉ ସେ ସବୁ ପ୍ରତି ଧ୍ୟାନ ଦେଲେନି। ଠିକ୍ ଅଛି, ଦେଖିବା।
ତାପରେ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସିଲା ଯେ ଲକ୍ଷ୍ମଣ ବାଗ ହରେଇଛନ୍ତି? ମିଡ଼ିଆରେ ତ ହେଡ଼ଲାଇନ୍ ହେଇଗଲା, ସମସ୍ତେ ଗୋଟିଏ ଚର୍ଚ୍ଚା କଲେ। ତ ସେଇଠି ଆପଣଙ୍କ ପରିବାରରେ, ଆପଣଙ୍କ ଘରେ, ଆପଣଙ୍କ ଭାଇମାନେ, ଆପଣଙ୍କ କର୍ମୀମାନେ କେମିତି ଖୁସି ମନାଉଥିଲେ, ଉତ୍ସାହ ମନାଉଥିଲେ?
ଛୋଟ ବଡ଼ ସମସ୍ତଙ୍କର ସହିତ ମୋର ଦେଖା ହେଲା, ସମସ୍ତଙ୍କୁ ମିଶିଲି। ମୁଁ ଦିନ ରାତି 12ଟାରେ ବାହାରିଲି ସିନା, ପାଖାପାଖି 4 ଘଣ୍ଟା ଲୋକଙ୍କ ସହିତ ମୁଁ ମିଳାମିଶା ହେଲି। ତାପରେ ମୋତେ ସମସ୍ତେ ନେଇକି ଘରେ ଛାଡ଼ି।
କୁହାଯାଏ ଯେ ଇଲେକ୍ସନ ପୂର୍ବଦିନ ବହୁତ ଟଙ୍କା ବଣ୍ଟାଯାଏ ବିଜେଡ଼ି ତରଫରୁ, ସେମିତି ବି ହେଇଥିଲା ଏଥର?
ବହୁତ ବହୁତ ହେଇଥିଲା। ଟିକେ କାହିଁ ଆଜ୍ଞା, ଟଙ୍କା ଟଙ୍କାରେ ଖାଲି ଧୋଇ ଦେଇଥିଲେ। ମୋତେ ବି ଅଫର୍ କରୁଥିଲେ, ତମେ ଏଥର ବିଜୁ ଜନତା ଦଳକୁ ସପୋର୍ଟ କର, ବିଜେପିର ଟିକେଟକୁ ବେକ୍ କରିଦିଅ, ଆମେ ତୁମକୁ ବହୁତ ଟଙ୍କା ଦେବୁ, କ୍ୟାବିନେଟ୍ ମନ୍ତ୍ରୀ ଦେବୁ, ମୁଖ୍ୟମନ୍ତ୍ରୀ ସେଠି ନମିନେସନ୍ କରିବେନି, ତମେ ବିଜୁ ଜନତା ଦଳର ଟିକେଟ୍ ନେଇକି ନମିନେସନ୍ କର।
କେତେ ଟଙ୍କାର ଅଫର ଦେଉଥିଲେ?
ଯେତେ ଚାହିଁବ ସେତେ ଦେବୁ, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ଯେଉଁଟା ନେବ ସେଇଟା ବି ଦେବୁ। ମୁଁ ଗୋଟେ ପ୍ରଶ୍ନ କଲି, ମୋତେ ଯଦି ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ବି କରିଦେବେ, ମୁଁ ମୋର ପାର୍ଟିକୁ ଧୋକା ଦେବିନି।
ବିଧାନସଭା ଭିତରକୁ ଗଲାବେଳକୁ କ'ଣ ଅନୁଭବ ହେଉଥିଲା ଏଇ ଗଣତନ୍ତ୍ରର ମନ୍ଦିର?
ଗଲା ପରେ ମୋର ପାଦଟା ଅଟକିଗଲା। ମୁଁ ବିଧାନସଭାର ପ୍ରଥମ ଗେଟ୍ ସିଡ଼ି ଆରମ୍ଭ କରିବା ପୂର୍ବରୁ ମୁଁ ମୁଣ୍ଡିଆ ମାରିଲି। ମୁଁ ଆସିଛି, ମୋତେ ଯେଉଁଭଳି ଲୋକ ପଠେଇଛନ୍ତି ବିଧାନସଭାକୁ, ସେହିଭଳି ମୋ ସହିତ ନ୍ୟାୟ ମିଲୁ ଆର୍ ମୋର କଥା ଏଠି ସମ୍ପୂର୍ଣ୍ଣ ଲାଗୁ। ଏଇଠି ମୋର ଅଞ୍ଚଳକୁ ମୁଁ କେମିତି ଭଳ ଦେଖିପାରିବି, ନ୍ୟାୟ ପାଇପାରିବି ଆଉ ଲୋକଙ୍କୁ ନ୍ୟାୟ ଦେଇପାରିବି।
ଆଚ୍ଛା, ତା ଭିତରକୁ ଗଲା ପରେ ଆପଣଙ୍କର ସାଥୀ ବିଧାୟକ, ଅନ୍ୟ ଦଳର ବିଧାୟକ ଯେଉଁମାନେ ସବୁ ଥିଲେ, କେମିତି ଆପଣଙ୍କୁ ଟ୍ରିଟ୍ କଲେ ବା କେମିତି ସ୍ୱାଗତ କଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ବିଧାୟକ ଆମର ଆସିଲେ?
ସମସ୍ତଙ୍କର ମୋ ପ୍ରତି ମାନେ ସ୍ନେହ ମମତା ଥିଲା। ସମସ୍ତେ ଡାକିଲେ, ବସେଇଲେ, ମୁଁ ବସିଲି। ଆମ ମୁଖ୍ୟମନ୍ତ୍ରୀ ମହୋଦୟ ବି ଥିଲେ, ମୁଖ୍ୟମନ୍ତ୍ରୀଙ୍କର ପଛପଟେ ମୁଁ ବସିଲି। ସେଇ ସମୟରେ ଠିକ୍ ନବୀନ ବାବୁ ବି ଆସିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଶପଥ ନେଲେ। ଆସିଲା ସମୟରେ ମୁଁ ଡାକିଲି, ମୋର ଗାଁର ଭାଷାରେ କହିଲି, ଆଜ୍ଞା ଜୁହାର, ଆପଣ ଭଲ ଅଛନ୍ କେ? ପଚରିଲା ପରେ ସେ ହ୍ୱାଟ୍ କହିଲେ। ହ୍ୱାଟ୍ କହିଲା ପରେ ମୁଁ କହିଲି, ମୁଁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ଆସେମ୍ବଲିରୁ। ତାପରେ ସେ ମୋ ହସିଦେଲେ, "ଓ you defeated ମି?" ତାପରେ ମୁଁ ବୁଝିଗଲି ଯେ ତମେ ମୋତେ ହରେଇଥିଲ। ତାପରେ ସେ ବଧାଇ ବଧାଇ କହି ସେ ଆଉ ଅଟକିଲେନି।
କଣ୍ଟାବାଞ୍ଜିର କ'ଣ ହେଇନି ବିକାଶ ଆପଣ ଏବେ କରିବେ, ପ୍ରାଥମିକତା ଦେବେ ଯାହାକୁ, ପ୍ରଥମେ କେଉଁ କାମ ଆରମ୍ଭ କରିବେ?
ଅଞ୍ଚଳରେ ଶିକ୍ଷାର ସମ୍ପୂର୍ଣ୍ଣ ବିଫଳତା ଅଛି, ସ୍ୱାସ୍ଥ୍ୟର ବିଫଳତା ଅଛି। ସ୍କୁଲ ଅଛି, ସ୍କୁଲରେ ଯେତେ ମାଷ୍ଟର ରହିବା କଥା ମାଷ୍ଟର ନାହିଁ। ଡକ୍ଟରଖାନା ଅଛି, ହସ୍ପିଟାଲରେ ସେଇଭଳି ଡକ୍ଟର ନାହାନ୍ତି, ପଦବୀ ପୂରଣ ହେଇନି।
ଦାଦନ ଖଟିବା ପାଇଁ କଣ୍ଟାବାଞ୍ଜିରୁ ବହୁତ ପିଲା ବାହାରକୁ ଯାଆନ୍ତି, ଏ ଅଭିଯୋଗ ଗୋଟେ ଆସେ। ପ୍ରକୃତରେ କଣ୍ଟାବାଞ୍ଜିର ପ୍ରକୃତ ଚିତ୍ରଟି କ'ଣ?
ଆମ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ଜିରୋ, ଜଳସେଚନ ନାହିଁ। ଯେମିତି ଚାଷୀକୁ ଶୀତଳ ଭଣ୍ଡାର ନାହିଁ, ଚାଷୀ କ'ଣ କରିବ? ନିଜ ଭିଟାମାଟି ଛାଡ଼ିକିରି ବିଦେଶ ମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣ ଆମର ଏ ପଡ଼କାଷ୍ଟରେ ଜୋର ଦେଇ କରିବେ ଯେ 5 ବର୍ଷ ଭିତରେ ଆପଣ ଗୋଟିଏ ବି ଦୁର୍ନୀତି କରିବେନି, ଟଙ୍କା ପଛରେ ପଡ଼ିବେନି, ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବେ।
ମାନେ ମୁଁ ତ ଲୋକଙ୍କୁ ଟଙ୍କା ଦେଇକି ଭୋଟ ପାଇନି, ମୁଁ ଜୁହାର କରିକି ଭୋଟ ପାଇଛି। ଜୁହାର କରିକି ଲୋକଙ୍କର କାମ କରେଇବି।
ଆମର ଏ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା ଏ କଥାବାର୍ତ୍ତା?
ବହୁତ ବଢ଼ିଆ। ମୋତେ ଆପଣ ପଚାରିଲେ, ମୁଁ ଆପଣଙ୍କଠୁ ଆଉ କିଛି କଥା ଶିଖିପାରିଲି, ମୋତେ ଗର୍ବ ମନେ ଅନୁଭବ ହେଲା। ଆଉ ଏମିତି ଆପଣମାନଙ୍କର ଚାଲୁଥାଉ।
ଚମତ୍କାର ବ୍ୟକ୍ତିତ୍ୱ ଆପଣଙ୍କର, ବହୁତ ପ୍ରଭାବିତ ହେଇଛୁ ଆମେ ଆପଣଙ୍କ ଦ୍ୱାରା। ଶୁଣୁଥିଲେ ଲକ୍ଷ୍ମଣ ବାଗଙ୍କୁ, ଏବେ ଆପଣ ବୁଝିପାରୁଥିବେ ଯେ ମୁଁ ପ୍ରଥମେ କାହିଁକି ତାଙ୍କୁ ଜଣେ ହିରୋର ଆଖ୍ୟା ଦେଇଥିଲି। ପ୍ରକୃତରେ ରାଜନୀତିରେ ଅନେକ ନେତା ତ ଚମକନ୍ତି, କିନ୍ତୁ ଲକ୍ଷ୍ମଣ ବାଗଙ୍କ ପରି ରାଜନୀତିରେ ହିରୋ ଭାବରେ ଚମକୁଥିବା ନେତା ଖୁବ୍ କମ୍ ମିଳିବେ। ଆଉ ଓଡ଼ିଶା ରାଜନୀତିରେ, ଭାରତୀୟ ରାଜନୀତିରେ ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଲୋକେ ଜାଣୁଥିବେ, ସେ ପର୍ଯ୍ୟନ୍ତ ଆପେ ଆପେ ଲକ୍ଷ୍ମଣ ବାଗଙ୍କ ନାଁ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଯାଉଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସି ଥାନ୍ତୁ, ଲୋକଙ୍କ ସେବା କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।